ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୂଜା ଷ୍ଟୋରି ଟେଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାରି ଯୁଗ ମଧ୍ୟରୁ ସତ୍ୟଯୁଗର ମହତ୍ଵ ଏକ ଅନନ୍ୟ ପ୍ରତିଭାପୂର୍ଣ୍ଣ ଅଟେ। ସତ୍ୟଯୁଗର ମହତ୍ଵ କ'ଣ, ଆସନ୍ତୁ ଜାଣିବା। ସତ୍ୟଯୁଗ ବ୍ରାହ୍ମଣ ବର୍ଣ୍ଣର ଯୁଗ। ଏହି ଯୁଗ ରବିବାରରେ ସୃଷ୍ଟି ହୋଇଥିଲା। ଏହି ଯୁଗରେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଏବଂ ଅଭିଶାପ ବହୁତ ପ୍ରଭାବଶାଳୀ ହୋଇଥିଲା। ଏହି ଯୁଗରେ ଧର୍ମ ଚାରିପାଦ ଥିଲାବେଳେ ଅଧର୍ମର ପାଦ ମୋଟେ ନଥିଲା ଏବଂ ପାପ ବିକାଶର ନଥିଲା। ଏହି ଯୁଗରେ ସମସ୍ତେ ସତ କହିବା ସହିତ ସତ୍ୟ ପଥରେ ଚାଲୁଥିଲେ। ଏହି ଯୁଗରେ ମାନବର ଉଚ୍ଚତା 21 ହାତ ଥିଲା ଏବଂ ମାନବମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଥିଲେ। ଏମାନେ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରୁଥିଲେ। ଏହି ସତ୍ୟଯୁଗରେ ପ୍ରଭୁଙ୍କର ଚାରି ଅବତାର ଥିଲା। ସେଗୁଡ଼ିକ ହେଲା ମତ୍ସ୍ୟ, କଚ୍ଛପ, ବରାହ ଏବଂ ନୃସିଂହ। ଏହି ଯୁଗର ଲୋକମାନେ ବ୍ରହ୍ମତାରକା ମନ୍ତ୍ର ବଳରେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରୁଥିଲେ ଏବଂ ଏହି ଯୁଗର ପରମାୟୁ 70,28,000 ବର୍ଷ ଥିଲା। ଏହିପରି ଭାବରେ ସତ୍ୟଯୁଗର ମହତ୍ଵ ବର୍ଣ୍ଣନା କରାଯାଇଅଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନେ ଏହା ବିଷୟରେ କିଏ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି।